ସେ ତିନି ପ୍ଲେଟ୍ ଖାଇବ।
ବୁଡ଼ିଗଲା ପର୍ଯ୍ୟନ୍ତ କା ଖାଇବି, ଚାଲ।
କହିଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ତ ଆମର ଆଜି ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ସସ୍ମିତା ଜାଗା ପୁପି କ୍ରିଏସନରେ ସକାଳ 8ଟାରେ ରିଲିଜ୍ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଉଛୁ, ଆପଣମାନେ ଯାଇକି ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଆମକୁ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଜୟ ଜଗନ୍ନାଥ। ଗୀତର ସମ୍ପୂର୍ଣ୍ଣ ରେକର୍ଡ଼ିଂ ସରିଯାଇଛି। ଏବେ ଆମେ ବାହାରିଲୁ କିଛି ଖାଇବା ପାଇଁ, ଭୋକ ଲାଗିଲାଣି। ମାନୁ ତାଙ୍କର ତ ଖାଇ ଦେଇଛନ୍ତି।
କୋଉଠୁ ଖାଇଛି? ଏ ମୁଁ ଟିକେ ନାକୁରୁ ଖାଲି ଗୋଟେ ଫୁଟି ପିଇଛି, ବାକି କଣ ଖାଇଛି କହିଲ?
ଖାଇନାହାନ୍ତି।
ସେଟା କଣଟା? କେକ୍ ଟା ଆଣିଛନ୍ତି।
ବିରିୟାନୀ ଖାଇବ।
ବିରିୟାନୀ ମୁଁ ଦେବି ପା।
ମୁଁ ଖାଇବି, ସେ ତିନି ପ୍ଲେଟ୍ ଖାଇବ।
ଏ ଭଗବାନ, କେତେ ମିଛ!
ତିନି ପ୍ଲେଟ୍ ଖାଇବ, ଗୋଟେ ପ୍ଲେଟ୍ ଜମା ଖାଇବ।
କେତେ ମିଛ ହଉନି କହୁଛି ଦେଖିଲା। ଖାଉ ଖାଉ, ଯାଅ ଯାଅ ଯାଅ, ଖାଉ।
ତ ଏଠି ଗୋଟେ ବିରାଟି ଖାଉଛି। ଆମେ ଚାଲିଲୁ ଆଜି ବିପୁନ ଭାଇ ଦେବେ ବିରିୟାନୀ ଖାଇବା ପାଇଁ। 4-5 ପ୍ଲେଟ୍ ଆଜି ଖାଇବା।
ଚାଲନ୍ତୁ, ମୁଁ ଦେବି।
ତାପରେ ଘରକୁ ଯଦି ପାରିବା କିଛି ପୁରେଇ ପାରିବା ନେଇଯିବା ଆଉ।
ଏଠି ଖାଇବା।
ଭାଇ ପକୁଡ଼ି ଦୋକାନ ଆଣି ପହଞ୍ଚେଇ ସାରିଲେଣି। ସେ ଶୀଘ୍ର ଆସ, ବିରିୟାନୀ ସରିଯିବ, ଶୀଘ୍ର ଚାଲ। ତ ବର୍ତ୍ତମାନ ଆମେ ଆସି ବିରିୟାନୀ ଦୋକାନରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ବିରିୟାନୀ ସରା।
ପକୁଡ଼ି ଦେଇକି ଫାଟି ଦେବାକୁ ବସିଛନ୍ତି କଣ ବିରିୟାନୀ।
ଆଜ୍ଞା। ଆରମ୍ଭ କର। ଏଟା ବିରିୟାନୀ, ବିରିୟାନୀ ନୁହେଁ, ଗୀତ ଗାଉଛି ବୋଧେ।
ଭଲ ନା, ମୁଣ୍ଡ ଭଲ ନା।
ହଁ।
ସେଇଟା ତ ତମକୁ ଏଠି ଛାଡିଗଲା ଆଉ 10 ମିନିଟ୍, ସେ ଧନ୍ଦା ନାହିଁ। ତାକୁ ଧରିକି ଚଲା, ତାକୁ ଛାଡିଗଲା ଆଉ 10 ମିନିଟ୍।
ସିପୁନ ନେଇକି ଯିବ। ହଁ, ଆମେ ପଳେଇ ଆସିବୁ।
ସିପୁ ନେଇକି ତମେ ଛାଡ଼ିଦବ, ଗଲା ଆହୁରି ଗୋଟେ।
ତ ସବୁ ଗୀତର ରେକର୍ଡ଼ିଂ ସରିଗଲା ଫାଇନାଲି। ତ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଚେଷ୍ଟା କରୁଛୁ ବହୁତ ଭଲ ଗୀତ କରିବା ପାଇଁ। ତ ଯେବେ ବି ପହଞ୍ଚିବ, ଆପଣମାନଙ୍କୁ ଆମେ ଆଗରୁ ଜଣେଇବୁ ନିଶ୍ଚିନ୍ତ। ଧୀରେ ଧୀରେ ବହୁତ ଥିଲା। ଏ ବ୍ୟାଗରେ କ'ଣ ଗଞ୍ଜେଇ?
ଫୁଲ ମାଲ ଅଛି। ଧର, ମାଲଟା ଛାଡ଼, ମୁଁ ଯାଏ।
ଏମିତି ତୁମେ ପଇସା ନେଇକିରି କାମ କରୁଛ?
ଧର ଧର, ଚପଲଟା ଫୁଲ କରି ପିନ୍ଧି ଆଉ ଓହ୍ଲେଇବିନି, ସିଧା ଘରେ।
ଆସନ୍ତୁ ଆଜ୍ଞା, ଯିବା ଘରକୁ, 7ଟା ବାଜିଲା।
ରାତି ହେଇଗଲାଣି, ମୁଁ ଆଉ ଜାଣିନି।
ଚାଲି ଚାଲି ପଳାଅ।
ମଝିରେ ପାଣି ଚାଲ, ପାଣି ସବୁ। କଣ ଏ ପାଣି?
ସବୁ ଯାଇ ଭଲ ଜାଗା ହେଲା କଟକ, ଓଡ଼ିଶାର ମାନେ
ସ୍ୱଚ୍ଛ ନିର୍ମଳ ଜାଗା।
ନାଇଁ, ଭୁଲ କହିଲ ତମେ, ସ୍ୱଚ୍ଛ ନିର୍ମଳ ନୁହେଁ।
ନିର୍ମଳ, ପରିଷ୍କାର।
ଓଡ଼ିଶାର ଗୋଟେ ସବୁ ଓଡ଼ିଶା ସାରା ଲୋକ ଜାଣିଛନ୍ତି ଯେ କଟକ ଗୋଟେ ଡେଭଲପ୍ ଜାଗା, କିନ୍ତୁ ସବୁ ଯାଇ କଟକଟା ହେଲା ବର୍ଷା ହେଲେ ପାଣି ଘର ଭିତରେ।
ଗାଡ଼ି ଚାଲିଲାନି, ବନ୍ଦ।
କଟକରେ କ'ଣ ନାହିଁ? ସବୁ ଜିନିଷ ଅଛି, କିନ୍ତୁ ଲୋକ ରହୁଛନ୍ତି ସତ, କିନ୍ତୁ ଟିକେ ଚଳପ୍ରଚଳ ହେବା ପାଇଁ ଟିକେ କଷ୍ଟ। ଆଜ୍ଞା, କଟକରେ ଲୋକ ରହୁଛନ୍ତି, କିନ୍ତୁ ସବୁ ଚଳପ୍ରଚଳ ହେବା ପାଇଁ ଟିକେ କଷ୍ଟ।
କଣ ତମର ଏଇଟା?
ଖାଇଲ ଏଇଟା। ଯେତେବେଳେ ମାନୁ ସାଙ୍ଗରେ ମୋର ଝଗଡ଼ା ହୁଏ କି, ମୋର ଏ ବ୍ୟାଗଟା ଭଲ କାମ କରେ। ମୁଁ ବେକରେ ପକେଇ ଏମିତି ସିଧା ଚାଲି ବ୍ରହ୍ମପୁର। ମୋର ଗୋଟେ ଜାଗା ଅଛି ବ୍ରହ୍ମପୁର, ମୁଁ ଯାଇ ସେଇଠି ରହିବି, ଗୋପନରେ ରହିବି। 3-4 ଦିନ ରହିଗଲା ପରେ ଫୋନ୍ ଫାନ୍ ସୁଇଚ୍ ଅଫ୍ କରିଦେଲେ। ନାଇଁ ଭାଇ, ସେ ପୁରା କାନ୍ଦି ପକେଇକିରି ଉଚ୍ଛନ୍ନ ହବ।
ଶୀଘ୍ର ଘରକୁ ଆସ।
ଆରେ, ହେଇଗଲା ଥାଉ।
ନା। ଆଉ ଭାଉଜଙ୍କ ଖବର କ'ଣ ଟିକେ କହିଲ?
ଭାଉଜ।
ତ ଆଜି ମୋ ଭାଇ ଭେଟ ପଡ଼ିଯାଇଛି। ଆମର ଗୀତ ରେକର୍ଡ଼ିଂ ସରିଲା, ଆମେ ଏବେ ବାହାରିଲୁ। ସୁଭାଷ ଭାଇ ନଥିଲେ, ଭୁବନେଶ୍ୱର ଯାଇଥିଲେ। ତ ଆସି ପହଞ୍ଚିଲେ। ତାଙ୍କ ଗୋଡ଼ଟି ଭଲ ନାହିଁ, ସେଥିରେ ତଥାପି ସେ ଆସିଛନ୍ତି। ତାଙ୍କ ଘର ଏଇ ପାଖରେ। ଆମେ ଯେତେବେଳେ ଆସୁଛୁ ରେକର୍ଡ଼ିଂ କରିବା ପାଇଁ କିମ୍ବା ଆମର କଟକ କାମରେ, ସୁଭାଷ ଭାଇ ନିଶ୍ଚିନ୍ତ ଆମର ଭେଟ ପଡ଼ୁଛି।
ଭାଇ ତ ମୁଁ ଦେଖା
ବହୁତ ବହୁତ ଭାଇକି ଧନ୍ୟବାଦ।
ବର୍ତ୍ତମାନ ଆମର ଆମ୍ବ କିଣା ହେଇକି ଯିବ। ଘରେ ମାଉସୀ ଝିଅ ଖାଇବେ, ତାଙ୍କ ପାଇଁ ଆମ୍ବ ଯାଉଛି।
କେତେ କି ଆମ୍ବ?
ମୋ ଝିଅ କି ମା ଆମ୍ବ ଆଣିଛି, ଖାଇବନି ମା? ବର୍ଷା ଆମେ ଗଲା ପରେ ପରେ ହେଲା ନା 2-3ଟା ବେଳେ ବର୍ଷା ହେଇଛି? ଓ, 12:30ରେ ଯୋଉ ବର୍ଷା ହେଇଛି, ଆଡ଼ୁ ହେଇଛି। ଆମ ପାଗା ପାଖରେ 2 ଘଣ୍ଟା ଠିଆ ହେଲୁ।
ବୁଢୀ ହେଲା ପର୍ଯ୍ୟନ୍ତ କାକେଇବି।
କହିଥିଲା।
ଏ ବେଙ୍ଗୁଲା, ଏ ଧନ, କି ଟାଟା କରିଦେଲା। ଏ ମୁଣ୍ଡ ବାଡ଼େଇ ହେଇଯିବ, ବୋପା ଭଳିଆ ଖାଉଛ। ଧନ ଧନ ଧନ। ମାଉସୀ, ଶୋଇପଡ଼ିଥିଲ? ବହି ପଢୁଥିଲ କି? ବହି ପଢୁଥିଲ? ଓହୋ, ମତେ ଥିଲା ବହି ପଢୁଥିଲ। ତ ବର୍ତ୍ତମାନ ଆମେ ଆସି ଘରେ ଏବେ ପହଞ୍ଚିଲୁ। ଆଉ ତ ବୋଉ ସେପଟେ କ'ଣ କରୁଛନ୍ତି ଟିକେ ଦେଖିଦେବା। ବୋଉ ବର୍ତ୍ତମାନ ଆମ୍ବକୁ ଦେଖୁଛନ୍ତି, ଇଏ କଞ୍ଚା କି ପାଚିଲା ଆମ୍ବ। ଆଉ ଇଏ ଆମ୍ବ ଆସୁନି, ବାଇଗଣ ପଲେଇ ଆସୁନି। ଏ ସବୁ କ'ଣ ସବୁ ଅଲଗା ଆମ୍ବ କହିଲେ ତ ମିଠା। ହଁ, ଖିଆପିଆ ହେଇନି? ଦି ଭଉଣୀ ଶୋଇପଡ଼ିଥିଲ? ହୁଁ? ପୁପି ନାନୀ ମାରିବ ଧନ, ପୁପି ନାନୀ ମାରିବ। ଧନ, ଯାହା କରିବ କରିବ, ଆମ ବିରାଡ଼ି ସାଙ୍ଗରେ ଲାଗିବନି। ବିରାଡ଼ି ସାଙ୍ଗରେ ଲାଗିଲେ ପୁପି ନାନୀ ରାଗିବ। ପଳେଇଲା, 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 ତାକୁ ଧର ତାକୁ। ପୁପି, ଆଜି ଝଗଡ଼ା ହେଇଛି କି? ବର୍ତ୍ତମାନ ବୋଉ ଏଣ୍ଟ୍ରି କଲେ। ଗୁପଚୁପ ଖାଇ ଦେଇଛି। ଗୁପଚୁପ ତମ ପାଇଁ ପା ପାଚିଲା ଆମ୍ବ ଆସିଛି, ଖାଇବ।
ଆସ କଟକରୁ, ବର୍ଷା ହଉଛି ଭଳିଆ।
ମା, ସେ ସିପି ଯାଇଥିବ। ତ ବର୍ତ୍ତମାନ ଏବେ ଆସି ଆମେ ଘରେ ପହଞ୍ଚିଲୁ। ମୁଁ ଯାଉଛି, ଯିବି ଏବେ ଟିକେ ଧୋଇ ଧୋଇ ହେଇ ପଡ଼ିବି, ତାପରେ ଦୁଇଟା କ'ଣ ଖାଇବି, ଖାଇକି ଟିକେ ରେଷ୍ଟ ନେବି, କାରଣ ନିଦ ବି ଲାଗିଲାଣି। ଆଜି ଦିନମାନ ଆଜି ଓଦା ହେଇକି ଯାଇଛି। ଆଜି ମୋ ମାଉସୀ ସାଙ୍ଗରେ ଆଜି ମୁଁ କଥା ହେଇପାରିନି। ଆଜି ସକାଳୁ ମାଉସୀ ନେଇକି ଆସିଲେ, କିନ୍ତୁ ମାଉସୀ ସାଙ୍ଗରେ ଆଜି କଥା ବି ଟିକେ ମୁଁ ହେଇପାରିନି। ମାଉସୀ, ଟାଟା କରିଦେଲ। ହେଲା, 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 ହେଲା।
ମାଉସୀ, ଚାଲ ଖାଇବ।
ଆପଣମାନେ ସମସ୍ତେ ଖାଇଲେ ମୁଁ ଖୁସି। ସତ କଥା, ମୁଁ ନିଜେ କେବେ ନିଜକୁ ଖୁସି ହେବାକୁ ଚାହେଁନି, ସମସ୍ତଙ୍କ ଖୁସିରେ ମୁଁ ଖୁସି। ତ ବର୍ଷା ପାଗରେ ବୋଉ ଡଭା ନେଇ ପଳେଇ ଆସିଲେ ମୁଢ଼ି ରଖିବା ପାଇଁ।
ତୋ ମୁଣ୍ଡ ପିଲା, ତୋ ମୁଣ୍ଡକୁ କଷ୍ଟ ହବ ନା ଆଉ ଆମ ମୁଣ୍ଡ ହବ?
ପଛପଟ।
ମୁଣ୍ଡ ନିଜ ପଟେ ନିଜେ କାନ୍ଦୁଛି।
ଆଉ ଏମିତି ଗେଟା ଭାଇ।
ପିଟି ଦଉଛି, କାଟିଲେ କାନ୍ଦୁଛି।
ଆଉ ଟିକେ ବାପା ଭଲ ଘୋଡେଇ ଦେ, ଏପଟ ଫାଙ୍କା ରହିଗଲା।
ପିଟୁ, ମୋ ହାତରେ ପିଟ।
ଏଇ ପେପରଟା ଖୋଲି।
ପିଟି।
ଖୋଲିଛି।
ଏମିତି ମୁଣ୍ଡ ବାଡ଼େଇ ଗଲେ ତୁ ମିଳିଲା, ମୁଁ ଧୈର୍ଯ୍ୟ ଧରି ପାରିବିନି।
ନା ନା, ପୁଅ ତିନିଟା କହୁନ ମୁଣ୍ଡ
ଠୁକିନି ମୁଣ୍ଡ ଠୁକିନି ନଡ଼ିଆ ବାଡ଼େଇଲା। ସେ ଯୋଉ ଆମର ଯୋଉ ମୋଟା ଆନନ୍ଦ ବାଲା।
ପୁପି କେମିତି ପିଟୁଛି? ଏ ପୁପି, କେମିତି ମୁଣ୍ଡ ପିଟୁଛି?
ଟିକେ ମୁଣ୍ଡ ପିଟିଲୁ। ଯୋଉ ବିରାଟା ଭଲ ହେଇଛି କହୁନଥିଲୁ, ସେ ବିରାଟା ଛୋଟ ହଉଛି କି ତାର ଆଗ ଚକଟା ମାଡ଼ ହେଇଯାଇଛି।
ଚାଲି ପାରୁନୁ ଜମା।
ସେ ଛୋଟ ହଉଛି କାରଣ ଦିନ ଯାକ ଛୋଟ ହଉଛି, ଆମ ପରକୁ ବାହାର ଆଣିଛି ସେ ଘର ପଚାର।
ଛିଣ୍ଡିଆ ଦବ, ଦି ଖଣ୍ଡ କରିଦବ, ଥରେ ଆଣି କାଳିଆ ଭାତରେ ପକେଇଦେଲା।
ବର୍ଷା ପାଗରେ ବୋଉ ତାଙ୍କର ମୁଢ଼ି ରଖିଲେଣି। ଦୁଇ ଭଉଣୀ ବହୁତ ଭଲ ପାଆନ୍ତି ମୁଢ଼ି ଖାଇବା ପାଇଁ। ସେଥି ତ ମୁଢ଼ି ତ ନଥିଲା ଘରେ, ବୋଉ ତାଙ୍କର ଆଜି ମୁଢ଼ି ରଖି। କ'ଣ ବନେଇବ? ଧର ତାକୁ।
ପିଆଜ ଫିଆଜ ପକେଇ କଣ କରିବ? ଝାଲମୁଢ଼ି।
ବୋଉ କେତେ ଡବା ରଖିବ?
ଡବା ଫୁଲ ରହିବ, କେତେ ଡବା? ଆମ ଡବା ଫୁଲ ଦରକାର ନା ନାଇଁ?
ଆଉ ଏକ୍ସଟ୍ରା ଫ୍ରି କିଛି ନାହିଁ ନା?
ହଁ, ଦେଇଛି ନା।
ସବୁଦିନିଆ।
ବାସ୍।
ରୁହ ରୁହ ରୁହ, ନାଭ ଟିକେ ଦେଲା। ଆଉ ଏଥର ପଛରେ ଯୋଉ ସେପଟେ ନାଭ ଦବନି କି?
ସେମିତି ଗଲା, ସେ ଲାଭ ଦେଇକି ଯାଉଥିବେ ଆମକୁ ନା।
ବୋଉ ବର୍ଷା ପକେଇଲା ବୁଝେ। ଚାଲୁନା।
ଆଲୋ ର ଟିକେ, ଏମିତି ହେଲେ କେମିତି ହବ? ଉଠି ପାରିବା ଦରକାର ନା ନାଇଁ?
କୁକୁରଟା କେତେ ଯାଉଛନ୍ତି।